ବାହାଘରର ଖୁସି ମୁହୂର୍ତ୍ତରେ ଅଘଟଣ। ପୋଖରୀକୁ କାର ଖସି 5 ବରଯାତ୍ରୀଙ୍କର ମୃତ୍ୟୁ, 2 ଆହତ। ଢେଙ୍କାନାଳ ସଦର ଥାନା ଇନ୍ଦୁପୁର ଛାଟିଆ ଗ୍ରାମ ନିକଟରେ ଦୁର୍ଘଟଣା। ସେପଟେ କେନ୍ଦୁଝର ଚମ୍ପୁଆ ରଜିଆରେ ଥାର ଦୁର୍ଘଟଣାଗ୍ରସ୍ତ, ଗୋଟିଏ ପରିବାରର 3 ମୃତ। ଦିଲ୍ଲୀ ଯନ୍ତର ମନ୍ତରରେ ସିଜେପିର ଆନ୍ଦୋଳନ ଜାରି। ଶହ ଶହ କର୍ମୀଙ୍କ ନାରାବାଜି। ନିରାପତ୍ତା ବ୍ୟବସ୍ଥାର ସମୀକ୍ଷା କଲେ ସରକାର। ପୋଲିସ ସହ ଧସ୍ତାଧସ୍ତି ବେଳେ 5 ପୋଲିସ ଆହତ। ସମର୍ଥନ ଜଣାଇଲେ ସୁପରଷ୍ଟାର ସଲମାନ ଖାନ। ଦ୍ୱାଦଶ ଦିନରେ ପୁଣି ଇରାନ ଉପରେ ଆମେରିକାର ଆକ୍ରମଣ। ଶକ୍ତି ଓ ଅର୍ଥନୀତି ଭିତ୍ତିଭୂମି ଉପରେ ହୋଇପାରେ ଏୟାର ଷ୍ଟ୍ରାଇକ୍। ହରମୁଜ ଏବଂ ବାବେଲ ମହେନ୍ଦ ପ୍ରଣାଳୀକୁ ନେଇ ପୁଣି ଅନିଶ୍ଚିତତା। ସାଉଦି ତୈଳ ଜାହାଜ ଉପରେ ଆକ୍ରମଣ ଧମକ ଦେଲା ହାଉତି। ଦୀର୍ଘ ଦିନର ପ୍ରତୀକ୍ଷାର ଅବସାନ। ରିଲିଜ୍ ହେଲା ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ସୁପରଷ୍ଟାର ବିଜୟଙ୍କ ବହୁଚର୍ଚ୍ଚିତ ଫିଲ୍ମ ଜନନାୟକ। ଏକାଥରକେ 2500 ହଲ୍ରେ ଶୋ। ଫ୍ୟାନ୍ମାନଙ୍କର ବିପୁଳ ସେଲିବ୍ରେସନ। ବିବାଦ କାରଣରୁ ରିଲିଜ୍ର ହୋଇଥିଲା ବିଳମ୍ବ। ସରି ଆସିଲାଣି ମହାପ୍ରଭୁଙ୍କର ଜନ୍ମବେଦୀ ଲୀଳାଖେଳା। ଆଜି ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ଅପରାହ୍ନ 6ଟା ଯାଏ ଦର୍ଶନ କରିପାରିବେ ଭକ୍ତ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ନାକଚଣା ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ତିନି ରଥ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତାଲା ଭାଙ୍ଗି ଲୁଟି ନେଲେ 20 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ସମେତ ନଗଦ 80,000 ଟଙ୍କା। ବାଲେଶ୍ୱର ଖଇରା ଥାନାର ବାରେଙ୍ଗିଆ ଗାଁରୁ ଲୁଟ୍। 4 ଅଜଣା ଯୁବକଙ୍କ ଉପରେ ସନ୍ଦେହ। ଛାଡ଼ି ଯାଇଥିବା ବ୍ୟାଗରୁ ଶାବଳ, କଟର ଆଦି ଠାବ। ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ଆଜି ନେଇପାରେ ଲଘୁଚାପର ରୂପ। ପ୍ରବଳ ବର୍ଷା ସମ୍ଭାବନା। 26 ଯାଏ ପାଗରେ ନାହିଁ ପରିବର୍ତ୍ତନ। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା। ମୋଟ 16 ଗେଟ୍ ଖୋଲା। ଆଜିଠୁ ଆରମ୍ଭ 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ା। 23 ଜୁଲାଇରୁ 2 ଅଗଷ୍ଟ ପର୍ଯ୍ୟନ୍ତ ସ୍କଟଲାଣ୍ଡରେ ହେବ ପ୍ରତିଯୋଗିତା। 74ଟି ଦେଶର 3000 ଆଥଲେଟ୍ଙ୍କ ଅଂଶଗ୍ରହଣ। ସେପଟେ ଆଜିଠୁ ଭାରତ ଜିମ୍ବାୱେ ଟି20 ସିରିଜ୍। ହରାରରେ ପ୍ରଥମ ମ୍ୟାଚ୍।